ବାର୍ଦ୍ଧକ୍ୟ ଭତ୍ତା ମିଳୁନଥିବା ଅଭିଯୋଗ। ଅନଲାଇନ୍ ବ୍ୟବସ୍ଥା ଯୋଗୁଁ ହନ୍ତସନ୍ତ ହିତାଧିକାରୀ। ବ୍ୟାଙ୍କରୁ ଟଙ୍କା ଉଠାଇବା ହେଉନି ସମ୍ଭବ। ମାତ୍ର 4 ମାସ ହେଲାଣି ବୃଦ୍ଧ ବୃଦ୍ଧା, ବିଧବା ଓ ଭିନ୍ନକ୍ଷମଙ୍କୁ ଭତ୍ତା ଟଙ୍କା ମିଳିନଥିବା ଅଭିଯୋଗ ହୋଇଛି। ଅନଲାଇନ୍ ବ୍ୟବସ୍ଥା ଯୋଗୁଁ କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକ ସମଣା ପଞ୍ଚାୟତରେ 52 ଜଣ ହିତାଧିକାରୀ ହନ୍ତସନ୍ତ ହେଉଛନ୍ତି।
ଏବେ ଯେଉଁ ଆକାଉଣ୍ଟକୁ ଛାଡ଼ିବେ କହିଲେ, ଆକାଉଣ୍ଟ ନମ୍ବର ନେଲେ, ଆଧାର କାର୍ଡ଼ ନେଲେ, ସେ ଫଟୋ ନେଲେ, ସେ ଯାହା ଯେମିତି ନେଲେ ସବୁ ନେଇଗଲେ। ଏବେ ପଇସା ଠିକ୍ରେ ଆସୁନି। କେଉଁ ମାସ ଆସିନି, କେଉଁ ମାସ ଆସୁନି। 4-5 ମାସ ହେଲାଣି ଆସିନି ପଇସା। ବ୍ୟାଙ୍କକୁ ଯା, ବ୍ଲକକୁ ଯା, ସବୁଆଡ଼େ ଯାଇ ଯାଇକି ଆମେ ଥକିଗଲୁଣି।
ବଠେଇ ଦେଉଛନ୍ତି ବ୍ଲକ ବାଲା, ବିଡ଼ିଓ ବଠେଇ ଦେଉଛନ୍ତି, ସିଓ ବଠେଇ ଦେଉଛନ୍ତି। ମୁଁ ଯାଇକି ଦେଖି ଆଉ ସେ ଦେଖିଲା ବେଳକୁ ମୋର ପଇସା ନାହିଁ। ମୋତେ ଜଣେ ନେଇକି ଯାଉଛି, ମୁଁ ଆସୁଛି, ମୋର କେତେ ପଇସା ଖର୍ଚ୍ଚ ହେଉଛି ସାର୍, ମୁଁ କେଉଁଠୁ ଆଣିବି, କେମିତି ଚଳିମି?
ବ୍ୟାଙ୍କ 15ରୁ 20 କିଲୋମିଟର ଦୂରରେ ରହିଥିବାରୁ ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମଙ୍କ ପକ୍ଷେ ଟଙ୍କା ଉଠାଇବା ସମ୍ଭବ ହେଉନାହିଁ। ତେଣୁ ପୂର୍ବଭଳି ପଞ୍ଚାୟତ ଅଫିସରେ ଭତ୍ତା ଟଙ୍କା ଦେବାକୁ ଦାବି କରିଛନ୍ତି ହିତାଧିକାରୀ। ଏନେଇ ଅଭିଯୋଗ ପରେ ଘର ପାଖରେ ଭତ୍ତା ଯୋଗାଇ ଦେବାକୁ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ।
ଆମର କେଉଁ ମାସରେ ଭତ୍ତା ଆକାଉଣ୍ଟକୁ ଆସୁଛି ଅଥବା କେଉଁ ମାସରେ ଆସୁନି। 2 ମାସ ହେଲା କାହିଁ ଭତ୍ତା ଆକାଉଣ୍ଟକୁ ଆସୁନାହିଁ। ଧର ଜଣେ ବିଧବା ଲୋକ କାହାକୁ ଜଣକୁ ନେଇକି ଯାଇଥିବ, ପୁଣି ତାକୁ ଖାଇବାକୁ ଦେବୁ, ତାଙ୍କ ଗାଡ଼ିରେ ତେଲ ଦେମୁ, ଟଙ୍କା 500 ପାଇଁ ଆଉ କେତେ ବଳିବ? ଆମକୁ ଯେମିତି ଘର ପାଖରେ ଆଣିକି ଦେଉଥିଲେ, ଗଭର୍ଣ୍ଣମେଣ୍ଟର କ'ଣ ଅସୁବିଧା ହେଉଥିଲା କି?
ରିସେଣ୍ଟଲି ବି ବ୍ୟାଙ୍କରମାନଙ୍କ ସହିତ ମିଟିଂ ବି ହେଇଥିଲା। ସେମାନଙ୍କୁ ବି ସଚେତନ କରାହେଇଛି, ଲୋକମାନେ ଯେମିତି ହଇରାଣ ନ ହେବେ, ତାଙ୍କ ଆକାଉଣ୍ଟରେ ପଇସା ଯିବ, ସେମାନେ ବି ମାନେ ଡୋର୍ ଟୁ ଡୋର୍ ଯାଇକି ପଇସା ବି ଦେବେ। ମାସ ପାଇନାହାନ୍ତି, ଆମେ ଆଉ ଥରେ ବ୍ୟାଙ୍କରମାନଙ୍କ ସହିତ ମିଟିଂ କରିବୁ, ସେମାନଙ୍କର କ'ଣ ପାଇଁ ପଇସା ଯାଉନି ସେଇ ଉପରେ ତର୍ଜମା କରାଯିବ।
ସାର୍, କେବେ ସୁଦ୍ଧା ଆଶା କରିବେ ସେମାନେ ପାଇବେ?
ଏଇଟା 15 ଦିନ ଭିତରେ ଆମେ କରିବୁ।
4 ମାସ ହେଲା ସମସ୍ୟା ଭୋଗୁଛନ୍ତି ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମ। ଆନନ୍ଦପୁରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ରାମ କିଏ କୃଷ୍ଣ କିଏ ଡାକେ ରେ, କିଏ ଡାକେ ନାରାୟଣ। ଦୁର୍ଗାଙ୍କ ସହିତ ରାମଙ୍କର ସମ୍ପର୍କ, କାରଣ ଦୁର୍ଗା ହେଉଛନ୍ତି ନଅ, ରାମ ହେଉଛନ୍ତି ନଅ। ଏବଂ କାଳୀଙ୍କ ସହିତ କୃଷ୍ଣଙ୍କର ସମ୍ପର୍କ। କାଳୀ ଦେଖିବାକୁ କଳାବର୍ଣ୍ଣ, ମୋ କୃଷ୍ଣ କହ୍ନେଇଆ ଦେଖିବାକୁ କଳାବର୍ଣ୍ଣ।
ନାରାୟଣ।